ଚାଲିଯାଇଥିବାରୁ ବହୁତ କମ୍ ମୁଭି ରିଲିଜ୍ ହୋଇଛି ଓଡ଼ିଆ ସିନେ ଜଗତରେ, କିନ୍ତୁ ଅନେକ ମ୍ୟୁଜିକ୍ ଭିଡିଓ ଆସିଯାଇଛି। ବର୍ତ୍ତମାନ 2021ର ଆରମ୍ଭରୁ ଓଲିଉଡ ଇଣ୍ଡଷ୍ଟ୍ରିରେ ରିଲିଜ୍ ହୋଇଛି ଏକ ବିଗ୍ ବଜେଟ୍ ସର୍ଟ ମୁଭି, ଯାହାର ନାଁ ରହିଛି ଜାନିଆ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏପରି ବ୍ୟୟବହୁଳ କ୍ଷୁଦ୍ର ଚଳଚ୍ଚିତ୍ର ଦେଖିବାକୁ ମିଳିଛି। ପାଖାପାଖି 15 ଲକ୍ଷ ବଜେଟ୍ରେ ଏହା ନିର୍ମାଣ ହୋଇଥିବା ବେଳେ ଏହା ନିହା ନମନ ଫିଲ୍ମସର ମ୍ୟୁଜିକାଲ ବ୍ୟାନରରେ ଲଞ୍ଚ ହୋଇଛି। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଏକ ପ୍ରୋଗ୍ରାମ ଆରେଞ୍ଜମେଣ୍ଟ କରାଯାଇ ଏହି ସର୍ଟ ଭିଡିଓର ଶୁଭାରମ୍ଭ ହୋଇଛି।
ଏଇଟା ଗୋଟେ musical short film, that too ବି ଗୋଟେ ବହୁତ ଭଲ ବଜେଟ୍ର, ଗୋଟେ ବହୁତ ଭଲ ମେକିଂ ହେଇଛି। ପ୍ରଡ୍ୟୁସର ଅଛନ୍ତି ଲିପୁ ବାବୁ, ସିପୁ ବାବୁ, ଡାଇରେକ୍ଟର ଅଛନ୍ତି କେ କେ, ଆଉ ବହୁତ ବଢ଼ିଆ ମିହିର ସାର୍ ଅଛନ୍ତି, ପୂନମ ଅଛନ୍ତି ହିରୋଇନ୍। ତ ବହୁତ ଭଲ ମେକିଂ ହେଇଛି। ବହୁତ ଖୁସି ଲାଗିଲା ଯେ କ'ଣ ଯାହା ହଉ ଓଲିଉଡ଼ରେ ଗୋଟେ ଏତେ ଭଲ କାମ ହେଇଛି, ଆଉ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି କି ମୁଁ ତାର ଗୋଟେ ପାର୍ଟ। ଆଉ ଏଇଟା କିଛି ଷ୍ଟୋରି ସହିତ ଲିଙ୍କ ହେଇକି ଗୋଟେ ମ୍ୟୁଜିକ୍ ଭିଡ଼ିଓ, ତ ଏଇଟା 15 ମିନିଟ୍ର ଭିଡ଼ିଓଟା ଅଛି।
ଫାର୍ଷ୍ଟ ସମସ୍ତେ କହିଲେ ଜାନିଆ କଲାଣି ଛାନିଆ, ଏଇଟା କ'ଣ ଆକ୍ଚୁଆଲି ତାର ରିଜନ୍ଟା କ'ଣ? ଯେତେବେଳେ ଆମେ ମାନେ ସୁଟ୍ ବି ଆରମ୍ଭ କରିଥିଲୁ, ଯେତେବେଳେ ମୁଁ ଫାର୍ଷ୍ଟ ଶୁଣିଥିଲି କି ଗୋଟେ ମ୍ୟୁଜିକାଲ୍ ସର୍ଟ ଫିଲ୍ମ ହେଉଛି, I was not that excited କି ହଁ ଗୋଟେ କ'ଣ ହେଉଛି। ବଟ୍ ଯେତେକୁ ମେକିଂ ମାନେ ଯେତେକୁ ଆମର ଷ୍ଟୋରି ଲାଇନ୍ ଆମକୁ ଡିସ୍କସନ୍ କରାଗଲା, କେ କେ ବି ଆସିକି ଡିସ୍କସନ୍ କଲେ, ଆଣ୍ଡ ସେଇଠୁ ହିଁ ଲାଗିଲା ଯେ ନାଇଁ, କିଛି ତ ଗୋଟେ ହାଇପ୍ ଅଛି ଏଇ ଯେଉଁ ଷ୍ଟୋରିରେ, ଆଣ୍ଡ କିଛି ଗୋଟେ ହେବ, ଗୋଟେ ମାର୍କେଟ ନେବ and people will be like crazy about it କି କ'ଣ ଗୋଟେ ସମଥିଙ୍ଗ is like ଗୋଟେ ବିଗ୍ ହ୍ୟାପନିଂ ହେଉଛି। So I am very excited କି ମୁଁ ୟାର ଗୋଟେ ପାର୍ଟ। ଲିପୁ ଭାଇ, ସିପୁ ଭାଇ ଯିଏ ପ୍ରଡ୍ୟୁସର ଆମର, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି କି ମୋତେ ଗୋଟେ ଏତେ ବଢ଼ିଆ ମ୍ୟୁଜିକାଲ୍ ସର୍ଟ ଫିଲ୍ମର ଗୋଟେ ପାର୍ଟ କରେଇଲେ। And yes, I am very excited and I really hope କି ଆପଣମାନେ ଯେଉଁମାନେ ବି ଦେଖିବେ ସମସ୍ତେ ବହୁତ ଖୁସି ହେବେ ଆଣ୍ଡ ବହୁତ ବଢ଼ିଆ ସେ ଆପ୍ରିସିଏଟ୍ କରିବେ। Thank you.
ଭିଡିଓର ଷ୍ଟାର କାଷ୍ଟରେ ଦେଖିବାକୁ ମିଳିଛି ଓଲିଉଡର ଷ୍ଟାଇଲିଶ ଷ୍ଟାର ସୁଭାଶିଷ ଶର୍ମା ଓ ଆକ୍ଟ୍ରେସ୍ ପୂନମ ମିଶ୍ରଙ୍କୁ। ମିହିର ସ୍ୱାଇଁଙ୍କୁ ଏଥିରେ ଏକ ପ୍ରମୁଖ ଖଳନାୟକ ଭୂମିକାରେ ଦେଖିବାକୁ ମିଳିଛି।
ପ୍ରାୟ 8-10 ବର୍ଷ ପରେ କମ୍ ବ୍ୟାକ୍ କଲି ଆକ୍ଟିଂ କରିବା ପାଇଁ। That director ଯେ ମୋର ଗୋଟେ ପ୍ରିୟ ଅଭିନେତା କାହ୍ନା, ତାର ବାଧ୍ୟବାଧକତାରେ ଭଲ ଲାଗିଥିଲା କାହାଣୀ। ଏବଂ ସିଏ ଯେତେବେଳେ ମୋ ସାଙ୍ଗେ କାମ କରୁଥିଲା ସେତେବେଳେ କହେ, ଭାଇ, ମୁଁ ଯେତେବେଳେ କରିବି ଆପଣଙ୍କୁ ନେଗେଟିଭ୍ ରୋଲ୍ରେ ନେବି। ଏବଂ ତାର ସେ କଥାଟାକୁ ରଖିଥିଲା, ଆଉ ସେଇଥିପାଇଁ ମୁଁ ତା କଥାରେ ହଁ ମାରିକି ଆସିଥିଲି। ଯାହା ପୁଣି ଥରେ ଗୋଟେ ନୂଆ ଉନ୍ମାଦନା ଲାଗିଲା, ଗୋଟେ ରିଫ୍ରେଶମେଣ୍ଟ ଲାଗିଲା ଆଉ ଥରେ କରିବା ପାଇଁ। ଆଉ କ'ଣ ହେଇଛି, କେମିତି ହେଇଛି, ସେଇଟା ଆପଣମାନେ କହିବେ।
ମୋତେ ଲାଗୁଛି, ୟାର ପ୍ରୋମୋ ଦେଖିଛି ମୁଁ ଏବଂ ମୋତେ ଲାଗୁଛି ଏଭଳିଆ କଣ୍ଟେଣ୍ଟ ହେଲେ ଲୋକମାନେ ଧୀରେ ଧୀରେ ଆକର୍ଷିତ ହେବେ, ଡିଜିଟାଲକୁ ଆକର୍ଷିତ ହେବେ, କାରଣ ସମସ୍ତଙ୍କ ହାତରେ ମୋବାଇଲ ବର୍ତ୍ତମାନ, ତେଣୁ ସମସ୍ତେ ମୋବାଇଲରେ ପସନ୍ଦ କରୁଛନ୍ତି।
ଏହି ସର୍ଟ ମୁଭିରେ ଗୀତ, ରୋମାନ୍ସ, ଆକ୍ସନ ରହିଥିବା ବେଳେ ମାତ୍ର 15 ମିନିଟ୍ ମଧ୍ୟରେ ଏକ ପୁରା ଫିଲ୍ମର ମଜା ନେଇଛନ୍ତି ଦର୍ଶକ। ଏହାକୁ ଦେଖିବା ପରେ ଆଗାମୀ ଦିନରେ ଏହିଭଳି ଆହୁରି ଅନେକ ଫିଲ୍ମ ନିର୍ମାଣ କରିବାକୁ ଲୋକମାନେ ଆକୃଷ୍ଟ ହେବେ ବୋଲି ଫିଲ୍ମରେ ଆକ୍ଟିଂ କରିଥିବା ଷ୍ଟାରକାଷ୍ଟ କହିଛନ୍ତି।